Hey guys, good morning and ସକାଳୁ ସକାଳୁ ମୁଁ ଆଜି ଏକରେ ଆଜି ବାହାରେ ଟିକେ ବର୍ଷା ଅଛି। ମୋର ଅଫ୍ ଡେ ଥିଲା, ତା ସହିତ ମୁଁ ଭାବିଲି ଆଜି ବହୁତ ସାରା ଜିନିଷ ସଫାସଫି କରି ବହୁତ ସାରା ଜିନିଷ ସାରିଦେବି, ବଟ୍ ବର୍ଷା ହେଲାଣି। ତ ମୁଁ ଉଠିକି କ'ଣ କରୁଛି, ଫ୍ରେଶ୍ ଫ୍ରେଶ୍ ହେଇ ଗୋଟେ ବହୁତ ହି ବଢ଼ିଆ ଟିଫିନ୍ ବନାଉଛି, ଦେଖାଉଛି। ଆଜି ଉପମା ବନା ହେଉଛି। କେଉଁ ଉପମା ସେଇଟା ଆଉ ଟିକେ ଗଲେ ଜାଣିବେ ଆପଣ। ଭାବୁଥିବେ ସୁଜି ଉପମା। ନାହିଁ, ସୁଜି ଉପମା ନୁହେଁ କି ଚୁଡ଼ା ଉପମା ବି ନୁହେଁ। ଏଇଟା ଟିକେ ତେଲରେ ପିଆଜ ପକେଇକି ଭାଜୁଛି। ତା ସହିତ ଏଠି ଅଛି ଟମାଟ, ଏଠି ରଖି ସବୁ ଭେଜିଟେବୁଲ୍ସ ପକେଇକି ବନା ହେବ। ଆଉ ଏଠି ଅଛି କ'ଣ ମଖାନା, ୟାକୁ ଟିକେ ଟିକେ ଖାଇକି ଆଡ଼େ କାମ ଚାଲିବ। ଆଉ ତ ଏବେ ଇଏ ରେଡ଼ି ହେଉଛି ଉପମା। ଏବେ ଆପଣ ଚିହ୍ନି ପାରୁଛନ୍ତି ନାହିଁ କ'ଣ ମୁଁ ଜାଣିନି, ଏଇଟା କ'ଣ ବୋଲି କୁହନ୍ତୁ। ଯେଉଁମାନେ ଜାଣିପାରୁଛନ୍ତି ପ୍ଲିଜ୍ କମେଣ୍ଟ କରିବେ, ଆଉ ଯେଉଁମାନେ ଜାଣିପାରୁନାହାନ୍ତି ମୁଁ କହିଦେଉଛି, ଆକ୍ଚୁଆଲି ସମସ୍ତଙ୍କ ପାଇଁ କହିଦେଉଛି। ଏଇଟା ହେଉଛି ଓଟ୍ସ। ଆଜି ହେଉଛି ଓଟ୍ସ ଉପମା ବନା ହେଉଛି। ବହୁତ ଦିନ ହେଲା ଖିଆ ହେଇନି, ଆଜି ଏମିତି ଟିକେ ବନେଇ ଖାଇବା। ଆଉ ତ ଇଏ ରେଡ଼ି ହେଇଗଲା ପୁରା ଗରମା ଗରମ ଓଟ୍ସ ଉପମା। ତାପରେ ଟିକେ କେଚଅପ୍, ଟିକେ ମିକ୍ସଚର୍ ପଡ଼ିଛି। ବଢ଼ିଆ ଟିଫିନ୍ଟା ଆଜି ସକାଳୁ ହେଉଛି। ଆକ୍ଚୁଆଲି ଗରମ ଅଛି ବହୁତ ଜୋରେ। ଯେଉଁମାନଙ୍କୁ ଓଟ୍ସ କ୍ଷୀରରେ ଖାଇକି ମାନେ ଖାଇବା ପାଇଁ ଭଲ ନ ଲାଗେ, ଏମିତି ଖାଇଦେବେ। ଓଟ୍ସର ମସଲା ଓଟ୍ସ ବି ଆସୁଛି, ମୋ ପାଖେ ଏଇଟା ସାଧା ଓଟ୍ସ ଥିଲା। ମୋର ଦୁଇଟା ପାଇଁ କାମ କରେ। ଆଇଦର ମୋତେ କ୍ଷୀରରେ ଭଲ ଲାଗେ, ଯେତେବେଳେ ଚାହିଁବି ମୁଁ କ୍ଷୀରରେ ବି ଖାଇପାରିବି ସବୁ ଡ୍ରାଇ ଫ୍ରୁଟ୍ସ ପକେଇକି, ଆଉ ଏମିତି ବି କରି ଖାଇପାରିବି। ତ ସେଥିପାଇଁ ମୁଁ ଏଇଟା ଆଣିଛି। କିନ୍ତୁ ସାଧାଟାରେ ତାର ମସଲା ଦିଏନି, ଯେଉଁଥିପାଇଁ କି ଲୋକ ଆଣନ୍ତିନି। ବଟ୍ ଟେଷ୍ଟି, ମୋତେ ବହୁତ ଭଲ ଲାଗେ। ଗରମ, ମୁଁ ଗରମ କିଛି ବି ଖାଇପାରିବିନି, ପାଟି ଜଳୁଛି। ଚାଲ ମୁଁ ଖାଇଦିଏ। ଏଇ ଯେ ରାସ୍ତା ଦେଖନ୍ତୁ, ମୁଁ ଭାବୁଥିଲି ଯେ ବର୍ଷା ହେଇନି, ହଁ ହେବ, ବଟ୍ ବର୍ଷା ହେଇଛି ଅଲରେଡ଼ି, ହେଇକି ଛାଡ଼ିଗଲାଣି ଗୋଟେ ଥର। ଚାଲ, ମୁଁ ଆସିଛି ଏଠୁ କିଛି ଅଣ୍ଡା ନେଇକି ଯିବି। ଓ ବାହାରେ ନା ବହୁତ ଜୋରେ ଥଣ୍ଡା ଲାଗୁଛି, କ୍ଲାଇମେଟ୍ ପୁରା ବର୍ଷା ବର୍ଷା ପାଗ ଦେଇଛି, ବର୍ଷା ଆହୁରି ହେବ ଲାଗୁଛି। ତ ମୁଁ ଅଣ୍ଡା ନେଇ ଆସିଲି, ସାମ୍ପୁ ନେଇ ଆସିଲି। ପ୍ଲିଜ୍ ମୋତେ କମେଣ୍ଟ କରିବେ ଆକ୍ଚୁଆଲି କେଉଁ ସାମ୍ପୁ ଲଗେଇଲେ ଚୁଟି ହେୟାର୍ ଫଲ୍ କମିବ, ପ୍ଲିଜ୍। ମୁଁ ଯାହା ଲଗାଉଛି ମୋ ଚୁଟି ଝଡ଼ୁଛି। ଏଠି ରହିଲା ମୋ ଗୋଲୁ ଟିଣ୍ଡିଙ୍ଗ। ଏବେ ମୁଁ ପୁରା ଗୋଟେ ଭୂତ ହେଇଯାଇଛି ଏଇଥିପାଇଁ କି ଆଜି ଯେହେତୁ ମୋତେ ଗୋଟେ ଦିନ ଅଫ୍ ମିଳୁଛି, ତ ସ୍କିନ୍ କେୟାର୍ ବି କରିବା ଦରକାର। ଏକରେ ଥଣ୍ଡା ଲାଗୁଛି ବହୁତ ଜୋରେ, କାରଣ ବାହାରେ କ୍ଲାଇମେଟ୍ ପୁରା ମେଘୁଆ ମେଘୁଆ ପାଗ ଦେଇଛି। ତ ତା ଭିତରେ ଭାବିଲି କି ଯାହା ହେଉଛି, ବହୁତ ଦିନ ହେଲା କିଛି ସ୍କିନ୍ର କେୟାର୍ ନେଇନି, ଆଜି ଟିକେ କରିଦେବା। ତ ଚାଲ ସେ ଭିତରେ ରୋଷେଇ ବି ଷ୍ଟାର୍ଟ କରିଦେବା। ତ ଏଠି ଚାଲିଛି ମୋର ଆଜି ହେବ ଫ୍ରାଏଡ଼୍ ରାଇସ୍ ୱିଥ୍ ଏଗ୍ ବାଲା ଭଜା। ୟାକୁ ଟିକେ ହେଇ ଆସିଲା ପରେ ତାପରେ ଅଣ୍ଡା ଉପରେ ପକାଇବା। ଆଉ ଏଠି ଅଣ୍ଡା ଆଉ ସବୁ ଭେଜିଟେବଲ୍ସ ୱିଥ୍ ରାଇସ୍ ସବୁ ପଡ଼ି ଗୋଟେ ବହୁତ ହି ବଢ଼ିଆ ଚାଇନିଜ୍ ଆଇଟମ୍ ହେଇଯାଇଛି। ଏବେ ଆକୁ ଖାଇବା। ଇଏ ରେଡ଼ି ହେଇଗଲା। ଚାଇନିଜ୍ ମାନେ ତାଙ୍କର ଏମିତି ପ୍ୟାକେଟ୍ରେ ଆସେ ଯେଉଁ ଖାଇବା, ମୁଁ ଆଜି ତାକୁ ଘରେ ବନେଇଛି, ୱିଥ୍ କେଚଅପ୍ ବି ପଡ଼ିଛି। ତା ସହିତ ଇଏ ହେଉଛି ଅମୃତଭଣ୍ଡା ଚିପ୍ସ। ତ ମୁଁ ସେଇଗୁଡ଼ା କହୁଥିଲି, ମଗଟାରେ ସବୁ ରଖିଛି ସାମ୍ପୁ ଫାମ୍ପୁ ଜରି ଏ ହେ ପାଣି ସହିତ।
ନା, ଏଠି।
ହଁ, ଚାଲ। ଥାଉ, ମୁଁ ପକଉନି। ଟେଷ୍ଟି। ଚାଇନିଜ୍ ମାନେ ଏମିତି ଖାଇବା ଖାଇକିନା ସୁନ୍ଦର ହେଇଯାଉଛନ୍ତି। ମୁଁ ବି ଏମିତି ଖାଇବି, ଭଲ ଲାଗୁଛି ୟାର। ଅଣ୍ଡା ଟିକେ କମିଗଲା, ମାତ୍ର ଗୋଟେ ଅଣ୍ଡା ଥିଲା। ଟେଷ୍ଟି। ଅମୃତଭଣ୍ଡା ଜଷ୍ଟ ଖାଲି ଛାଣିଲା ଲାଗି ଲାଗୁଛି। ଖାଇଦିଅ। ତାଙ୍କ ନା ପ୍ୟାକେଟ୍ରେ ଏମିତି ଆସେ। ଚାଇନିଜ୍ କୋରିଆନ୍ ମାନେ ଯେଉଁମାନେ ଖାଆନ୍ତି, ତାଙ୍କ ରାଇସ୍ ପ୍ୟାକେଟ୍ରେ ଆସେ। ମୁଁ ଆଜି ବନେଇଛି ପ୍ୟାକେଟ୍ ବାଲା ରାଇସ୍।
ଖାଇକି ପଡ଼ିଲାଣି। ମୁଁ ଆସିଯାଇଛି ଜୁଡ଼ିଓ, ବଡ଼ ଜୁଡ଼ିଓ ସବୁଠୁ। ଚାଲିଛି ମୋର ସପିଂ, ଚାଲିଛି ସପିଂ, ସପିଂ, ସପିଂ। ଏଠି ଛୁଆଙ୍କର ସବୁ ମୋତେ ଲାଗୁଛି ମୋତେ ହେବ ଏଇଟା। ଏସବୁ ଛୋଟ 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 କ୍ୟୁଟ୍ କ୍ୟୁଟ୍ ବେବିଙ୍କର। I thought ମୋତେ ବି ସବୁ ଏଇ ଛୁଆଙ୍କର ହିଁ ହେଇଯିବ, ଯେଉଁଟାରୁ 5 ଇୟର୍ରୁ ଟୁ 14 ଇୟର୍ ଗର୍ଲସ ମାନଙ୍କର ଡ୍ରେସ୍। ହେଲା, ମୁଁ ମୋର କିଛି ଜିନିଷ ଧରିଛି କିଡ଼୍ସ ୱେୟାରୁ, ତାକୁ ଯାଇକି ତଳେ ଟ୍ରାଏଲ୍ କରେ ଆଗେ। ଖାଲି ଛୁଆଙ୍କର, ଛୋଟ ଛୋଟ ଛୁଆଙ୍କ ଜିନିଷ ମୁଁ ଧରିଛି। ମୋତେ ଲାଗୁନି ଟିକେ ଭଲ ଥିବ ବୋଲି, ଭଲ ଦେଖାଯାଉନି। ନା, not tasty. ଭଲ ଲାଗୁନି, ଏଠି ଭଲ ଲାଗିବ। ତ ଫାଇନାଲି ଆସିଗଲି ରୁମ୍କୁ। ଡ୍ରେସ୍ ବି ନେଇ ଆସିଛି। ଯେଉଁଟା ନେଇ ଆସିଛି ସେଇଟା କେବେ ଗୋଟେ ପିନ୍ଧିଲେ ଦେଖିବେ। ଆଣ୍ଡ ଏବେ ଚାଲ, ଇଚ୍ଛା ହେଉଛି ଟିକେ ଇଭିନିଂ ୱାକ୍ କରିକି ଚା ପିଇବା ପାଇଁ, ବଟ୍ हम नहीं पिएगा, हम चाय छोड़ देगा। ये जो चुम का नहीं करेगा बिस्मी, चुम अभी काम नहीं करेगा बिग बॉस ରେ। ମୁଁ ଏମିତି କହିବି, बिस्मी चाय नहीं पिएगा तो क्या करेगा? कुछ नहीं करेगा, बस घूमेगा। सबकी कौन सबकी ମନେ ପଡ଼ୁନି ତ, ସେ ଡାଇଲଗ୍ଟା ହିଁ ମନେ ପଡ଼ିଲାନି। ଏମିତି କରିକି ମୁଣ୍ଡ ନ ଘୁଷାଏଗା ନା କ'ଣ, ଏମିତି ଗୋଟେ ବଢ଼ିଆ କୁହେ। ଚାଲ, ଏବେ ଟିକେ ଫ୍ରେଶ୍ ହେଇଯିବା। ଉଫ୍, ବାହାରେ ବଢ଼ିଆ ସୁଲସୁଲିଆ ପବନ ହେଉଛି, ହେଲେ ବର୍ଷା ହେବ ନା କ'ଣ ଲାଗୁଛି। ଆଜି ସକାଳୁ ଯେମିତି ଟିକେ ଝିପଝିପ ବର୍ଷା ହେଇଥିଲା, ବଟ୍ ମୁଁ ସେତେବେଳେ ଶୋଇଥିଲି, ଜାଣିନଥିଲି। ଯେତେବେଳେ ମୁଁ ବାହାରକୁ ଗଲି, ସେତେବେଳେ ଜାଣିଲି ଯେ ହଁ, ବର୍ଷା ହେଇଛି। ଆଣ୍ଡ ଚାଲ, ମୋର ଗୋଟେ ଭଲ ଗୋଟେ କୁର୍ତ୍ତୀଟା ଆଣିଥିଲି, ତା ପାଇଁ ଗୋଟେ ପ୍ୟାଣ୍ଟ ଆଣିବି ବୋଲି ଆଜି ଭୁଲିଗଲି। କାଲି ଯାଇକି ନେଇ ଆସିବା। ଏବେ ଫିଲହାଲ କ'ଣ କରୁଛି, ଆଗ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖିବା କ'ଣ କରୁଛୁ। ଚିୟର୍ସ। ଚା ପିଆ ହେଉଛି। ଆମେ ପୁଣି ୱାକ୍ କରୁଛୁ, ଆଡ଼େ ଚା ପିଉଛୁ, ୱାକ୍ କରୁଛୁ, ପୁଣି ଚା ପିଉଛୁ। ବଢ଼ିଆ।
ଠକିବେନି, ମୁଁ ଠକିବାରେ ମୋ ମନୋବୃତ୍ତି ନୁହଁ ଆଜ୍ଞା। ସେ ଠକିବା ମୋ ମନୋବୃତ୍ତି ସବୁ ଦୋକାନ
ନା, ଏତେ ଟେଷ୍ଟ ନାହିଁ। ନା, ହଁ, ଭଲ ନାହିଁ। Hey guys, good evening and welcome back to my YouTube channel. I hope you guys all are doing well. ଆଉ ମୁଁ ସବୁଦିନ ଶୋଇଲା ବେଳେ ଭାବୁଛି କି ଆଜି ମୁଁ ୱାକ୍ କରିବାକୁ ଯିବି, ମାନେ ଉଠିଲା ପରେ ମର୍ଣ୍ଣିଂ, ଆଜି ମର୍ଣ୍ଣିଂ ୱାକ୍ କରିବି, ମର୍ଣ୍ଣିଂ ୱାକ୍ କରିବି, ବଟ୍ କେଉଁ ଦିନ ଯାଇପାରୁନି। ବଟ୍ ଆଜି ମୋତେ ଟାଇମ୍ ମିଳିଛି, ଆଜି ଇଭିନିଂ ୱାକ୍ କରିବି। ତ ମୁଁ ଆଣ୍ଡ my roommate ଦୁଇ ଜଣ ଯାଉଛୁ, ଟିକେ ରାଉଣ୍ଡ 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 ମାରିକି ଆଜି ପୁରା ଝଡ଼ିକି ଆସିବି। ଏତେ ମୋଟି ହେଇଗଲାଣି, ଡୋଲେ ସୋଲେ ବାହାରିଗଲାଣି। ଆଜି ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକି ଆସିବି। So let's go. ଏଠି ଚାଲିଛି ୟାଙ୍କର ଖେଳ ଆଣ୍ଡ ଏପଟେ ଚାଲିଛି ଆମର ୱାକ୍।
ସାତ ବଙ୍ଗଳା ଯାଇନି ନା?
ସକାଳୁ ୱାକ୍ କରି ହେଉନି, ସେଥିପାଇଁ ଚାଲିଛି ଇଭିନିଂ ୱାକ୍।
ଯାଇକି ପଳାନ୍ତି, ଯାଇକି ରହିଯାଆନ୍ତି।
ଲିଟି ପଳେଇଲେ, ମୁଁ ଏବେ ପଳେଇଲେ ମାନେ କ'ଣ, ସେ ଆଣ୍ଟିଙ୍କ ପାଖକୁ ଯାଇଛନ୍ତି, ଖାଇକି ଆସିବେ। ଆଉ ମୁଁ ଏପଟେ ଚାଲି ଚାଲି ଯାଉଛି ମୋ ରୁମ୍କୁ। ବାକି ରୁମ୍ରେ ପହଞ୍ଚିଲା ପରେ କ'ଣ କରିବା ଆଉ ଖାଇବା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବା। ଆକ୍ଚୁଆଲି ମୋର ଆଉ ଜଣେ ରୁମମେଟ୍ କ'ଣ ଖାଇବା ଆଣିଛନ୍ତି ଘରୁ, ସେ ଘରକୁ ଯାଇଥିଲେ, ସେ କ'ଣ ଦେବେ ବୋଲି କହିଛନ୍ତି। ଦେଖାଯାଉ, ରୁମ୍ରେ ପହଞ୍ଚିଯାଏ ଆଗେ। ଏଠି ବହୁତ ସାରା ଡଗି ଅଛନ୍ତି, ମୁଁ ଡରୁଛି। ୟା ଭିତରେ ଲୁଚେଇକି ମାଛ, ମାଛ ମୁଣ୍ଡ ଆଉ ମାଛ ପୁରା ବେସର ଦେଇକି, ମୋତେ ବେସର ବହୁତ ହି ପସନ୍ଦ। ଚାଲ, ଏତେ ସାରା ଦେଇଛନ୍ତି, ଲିଟିକୁ ଡାକିଲା ମିଶିକି ଖାଇବୁ ଆଉ। ଚାଲ, ତ ଏଠି ଆସିଯାଇଛି ଆମର ଆଜିର ଡିନର୍, ଚକୁଳି ପିଠା, ତା ସହିତ ଏଇଟା ଗରମ ଅଛି ମାଛ ତରକାରୀ, ମାଛ ମୁଣ୍ଡ ଅଛି ଆଉ ମାଛର ପେଟି ଅଛି ଗୋଲ ଗୋଲ ବାଲା, ଆଉ ତା ସହିତ ବେସର ହେଇଛି ବଢ଼ିଆ ଆସେ। ଦୁଇଟା ହିଁ ପିଠା ଲିଟିଙ୍କୁ କହିଥିଲି, କହିଲେ ବେଶୀ ଆଣିବନି, ମୋର ଗୋଟେ ତାଙ୍କର ଗୋଟେ। ସେ ହାତ ଧୋଇବାକୁ ଯାଇଛନ୍ତି, ଆସିଲେ ଆମେ ଖାଇବୁ। ଚାଲ, ଏବେ ଖାଇବା। ମାଛ ଝୋଳଟା ଟେଷ୍ଟି ହେଇଛି, ତେଲ ଟିକେ ଅଧିକା ହେଇଛି ମୋତେ ଲାଗୁଛି।
ତମେ ତାଙ୍କ ନମ୍ବର ଦେଖାଉନି।
ବାକି ଭଲ ଅଛି। ତେଲ ଟିକେ ଅଧିକ ଅଛି ନା ମୋତେ ଲାଗୁଛି, କାହିଁ ନହେଲେ
ଦିଦି କଥା।
ବାକି ଠିକ୍ ଠାକ୍। ଭଲ ହେଇଛି, ଟେଷ୍ଟି।
ଦିଟା ମାଛ ସେ କହୁଛନ୍ତି କେତେ ଗୁଡ଼ା ଦେଇଛି।
ହଁ, ଦୁଇଟା ମୁଁ କେତେ ଖାଇପାରିଥାନ୍ତି ଦୁଇଟା। ତମେ ଏଇଟା, ତମକୁ ଏଇଟା ଭଲ ଲାଗେ ନା? ଖା ଦୁଇଟା ଇଚ୍ଛା।
ଯୋଉଟା ବି ହେଲେ ଖାଇବି, ମିଶେଇ ଖାଇବି।
ତେଲ ହଁ।
ମୁଁ କହିଲି ବୋଧେ ମେଞ୍ଚାଇ ଦେଇଛନ୍ତି ତମେ ଯେମିତି।
ସେ ମେଞ୍ଚେ ହେଇନି ଆଉ ମୁଁ ଏକୁଟିଆ ପାଗଳ। ଚାଲ ଖାଇଦିଏ। ଖାଇ ଦେଇକି କାଲି ମୋର ସିଫ୍ଟ ଚେଞ୍ଜ ହେଇଗଲା।
ବାହାର କରିଦେବ କି?
କଣ?
ଜାଣି ହଉନି କଣ୍ଟା।
ମୁଁ କାଲି ନା ସିଫ୍ଟ ଚେଞ୍ଜ ହେଇଗଲା।
ମିଶେଇ ଖାଅ, ମୁଁ ଏଇ ସାଇଡ଼ରୁ ଖାଉଛି, ତମେ କ'ଣ?
ବୁଝି ଶୁଣୁଛ ନାଇଁ? ମୁଁ କାଲି ସିଫ୍ଟିଂ ଚେଞ୍ଜ ହେଇଗଲା।
କେତେ?
ସେକେଣ୍ଡ ଥିଲା, କାଲି ମର୍ଣ୍ଣିଂରେ ଯିବି। ସେଇଥିପାଇଁ କହୁଛି ଶୋଇପଡ଼ିବା ଜଲ୍ଦି, ମାନେ ମୁଁ ଶୋଇପଡ଼ିବି ଜଲ୍ଦି। ଖାଇଦିଏ।
ହେଲେ ତତେ ରହୁଛ।
ହୁଁ। ଏଠି ଚାଲିଛି ମୋର ଦିନ ଯାକର ଯାହା ଯାହା କଲି, ତାକୁ ମୁଁ ବସିକି ଡାଏରୀ ମେଣ୍ଟେନ୍ କରୁଛି ଆଉ ବହୁତ ଦିନ ପରେ କରୁଛି। ଆକ୍ଚୁଆଲି ଏଇ ଜିନିଷଟା ମୁଁ ବନ୍ଦ କରିଦେଇଥିଲି, ବଟ୍ ଆକୁ କରିବାଟା ମୋତେ ବହୁତ ଖୁସି ଲାଗେ। ଏବେ ପୁଣି ତାକୁ ରେଗୁଲାର ଆଉ ଥରେ କାମ କରୁଛି। ହେ ଗାଇସ୍, ସବୁ କାମ ସରିଗଲା, ଖାଇ ପିଇ ସାରିଲୁ, ଏବେ ଯାଉଛି ଶୋଇବି। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।